ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଶା କରେ ଆପଣଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ ଏଇଟା ଦେଖୁନ୍, ତମର ସରଗିପାଲି ନା ପାଏନ୍ ଖୁବ୍ ଟିକେ ବର୍ଷା ହେଇଥିଲା ବେଲେ ଏଇଟା ନଦୀଟା ବଢ଼ିଥିଲା। ତ ଅଲଗା ନଦୀନୁ ମାନେ ଏତ୍କି ବଢ଼ିଲେ ବି ଆମର୍ ଲାଗି ବହୁତ ଏନ ଖୁବ୍ ବଢ଼ିଛେ ଲେଖା ଲାଗ୍ସି। ତ ଆର ବର୍ଷ ହେତ୍କି ନି ବଢ଼ି, ଟିକେ ତାର୍ନୁ କମ୍ ବଢ଼ିଛେ ଏଥର। ତ ଗୁରୁବାର ଥାଏ ବେଲେ ମୁଇଁ ଯେଇ ନି ପାରିଥିଲି, ଏଇଟା ସନ୍ଧ୍ୟା ବେଲା ନିକେ ଟିକେ ମୁଇଁ ତାର୍ ଗଲି ଆଉ ଭିଡ଼ିଓ କରିକିରି ଆନଲି ଆପଣମାନଙ୍କର୍ ନେ ସେୟାର କରବାର୍ ଲାଗି। ତ ଭିଡ଼ିଓଟା ମନେ ବହୁତ ଦିନ ଥିଲା, ତ ମୁଇଁ ସେୟାର ନି କରିଥାଇ, ହେଥିଲାଗି ବୋଲି ଆପଣମାନଙ୍କର୍ ସାଙ୍ଗେ ଏଇଟା ଆଜିକା ସେୟାର କରିଦଉଛେଁ। ତ ଦେଖନ୍ତୁ, ଏଇଟା ସେ ଉପର ଆଡ଼ୁ କେନ୍ତା ପାଏନ୍ ପୁରା ଭରି ଯାଇଛେ। ତ ମୁଇଁ ପାଖ୍କେ ନିଜେ ଏଇଟା ଦୂରୁ ଟିକେ କରିଛେଁ। ଆଉ କପଡ଼ା ଚିପି ଗଲି ବେଲକେ ଆମର୍ ସେ ବ୍ରିଜ୍ର ସେ ଆଗ ଆଡ଼ୁ ସେଠାନେ ଏକା ଟିକେ ଦେଖେଇଛେଁ, ଦେଖିବେ। ଦେଖ, ଆମର୍ ନଦୀ ଏଟା ଏଖେନ୍ କମି ଯାଇଛେ। ଆଉ ଦେଖେଇଥିଲି ଏଟା କେତେ ବଢ଼ି ଯାଇଥିଲା। ଆଉ ମୁଇଁ ଚିପି ଆଣିଥିଲି କପଡ଼ା, ଆଜ୍ ଟିକେ ଖରା ଖରା କରୁଛେ ବେଲେ। ଆଉ ଦେଖିପାରୁଥିବେ କେନ୍ତା ଉଛୁଲୁଛେ ନଦୀଟା। ତ ଏଇଟା ଇଚ୍ଛା ନଦୀ ଏ ଆମର୍, ଯେନ୍ଟାକି ମନ୍ କଲେ ଅଣ୍ଟି ଯିସି ଆଉ ମନ୍ କଲେ ବଢ଼ି ଯିସି। ଆଉ ଇ ପାଉଁଚ ଆଡ଼ୁ ମୁଇଁ କେବେ ନି ଆସିଲି। ଇ ପାଉଁଚଟା ଆମର୍ ରୋଡ଼ନୁ ପୁରା ଏଇଟା ନଦୀ ଯାକର ହେଇସି। ଆଉ ଆମେ ବ୍ରିଜ୍ ପାର କରିକିରି ଆସୁଛୁ। ଏଇଟା ଲଖନପୁର ଆଡ଼ୁ ଆଇସି ଆଉ ଆମେ ସେ ବାଟୁ ଆଇଛୁ। ହେଲେ ଟିକେ ମୁଇଁ କପଡ଼ା ଚିପି ଆନି ପକାସି କହିଲି। ଆଉ ଦେଖିପାରୁଥିବେ ଆମ ନଦୀ କେନ୍ତା ସବୁଠି ଘାସ ହିଁ ଖାଲି ନଈ ଲେଖା ନାଇଁ ଦିଶେ। ଆଉ ପାଣିଟା ବହୁତ ଜୋରସେ ବହୁଛେ ଏଇଟା। ଏତ୍କି ଟିକେ ଦେଖିକି ତ ଆମକେ ଡର ଲାଗୁଛି, ଆଉ ବହୁତ ବହୁତ ବୋହିଲେ ତ ଗଲା। ଆଉ ଦେଖୁନ୍, ସେଟା ପାଉଁଛକେ ଦେଖୁନ୍, ପାଉଁଛ ବାଟୁ ଆମେ ଏଖେନ୍ ଚଘମୁ ଏଟା।